ଶ୍ରୀମନ୍ଦିରରେ ପ୍ରତିଦିନ ପଞ୍ଚଧୂପ ଓ ଷୋଡ଼ଶ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଦୈନନ୍ଦିନ ସେବା ପୂଜା ମଧ୍ୟରେ ଶ୍ରୀଜୀଉମାନେ ବିଭିନ୍ନ ସମୟରେ ବିଭିନ୍ନ ବେଶ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ସବୁ ଦେବାଦେବୀଙ୍କ ଉର୍ଦ୍ଧ୍ୱରେ ହୋଇଥିବାରୁ ତାଙ୍କର ସେବା ପୂଜା ମଧ୍ୟ ସବୁ ପୂଜା ଓ ଉପଚାରଠାରୁ ସ୍ୱତନ୍ତ୍ର ଏବଂ ଶ୍ରେଷ୍ଠ ହୋଇଥାଏ। ତେଣୁ କୁହାଯାଏ, ସର୍ବେଷାଂ ସର୍ବଦେବାନାଂ ରାଜଶ୍ରୀ ପୁରୁଷୋତ୍ତମ। ଏଣୁ ପ୍ରଭୁଙ୍କ ପୂଜା ଓ ସେବା ଆଡ଼ମ୍ବରପୂର୍ଣ୍ଣ ତଥା ରାଜକୀୟ ହେବା ସ୍ୱାଭାବିକ। ଦୈନନ୍ଦିନ ନୀତିରେ ଅର୍ଥାତ୍ ମଙ୍ଗଳ ଆଳତୀ ଠାରୁ ରାତ୍ରରେ ପହୁଡ଼ ଯିବା ପର୍ଯ୍ୟନ୍ତ ଯେଉଁ ସମସ୍ତ ବେଶ ପ୍ରଭୁ ଧାରଣ କରିଥାନ୍ତି, ସେଥିମଧ୍ୟରୁ ପହୁଡ଼ ପୂର୍ବରୁ ଅନୁଷ୍ଠିତ ହେଉଥିବା ବଡ଼ସିଂହାର ବେଶ ସବୁଠାରୁ ଆକର୍ଷଣୀୟ ଓ ମନୋମୁଗ୍ଧକର ଅଟେ। ବଡ଼ସିଂହାର ବେଶ ହେଉଛି ଶ୍ରୀଜୀଉମାନଙ୍କର ଦୈନନ୍ଦିନ ଅନୁଷ୍ଠିତ ବେଶ। ବିଭିନ୍ନ ବେଶ ମଧ୍ୟରେ ଉକ୍ତ ବେଶଟି ଆକର୍ଷଣୀୟ ହୋଇଥିବାରୁ ଏହାକୁ ବଡ଼ସିଂହାର ବେଶ କୁହାଯାଏ। ଶ୍ରୀଜୀଉଙ୍କ ଉକ୍ତ ବେଶ କରିବାକୁ ନିଯୁକ୍ତି ହୋଇଥିବା ସେବକମାନଙ୍କୁ ସିଂହାରୀ ସେବକ କୁହାଯାଏ। ଏହି ସେବକମାନେ କେବଳ ବେଶ କରିବା ପାଇଁ ନିଯୁକ୍ତି ହୋଇଥାନ୍ତି। ସାଧାରଣତଃ ସିଂହାରୀ ସେବକମାନଙ୍କ ବ୍ୟତୀତ ଅନ୍ୟ ସେବକମାନଙ୍କର ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିବାର ଅଧିକାର ନଥାଏ। ଶ୍ରୀଜୀଉଙ୍କୁ ତିନି ପ୍ରକାର ବେଶ ବା ଶୃଙ୍ଗାର କରାଯାଇଥାଏ। ସେଗୁଡ଼ିକ ହେଲା ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଓ ଅଳଙ୍କାର ଶୃଙ୍ଗାର। ବଡ଼ସିଂହାର ବେଶ ଶୟନକାଳୀନ ବେଶ ହୋଇଥିବାରୁ ଏହି ବେଶ ପୂର୍ବରୁ ଶ୍ରୀଜୀଉଙ୍କଠାରେ ଶୀତଳ ଉପଚାର ନିମନ୍ତେ ଚନ୍ଦନ ଲାଗି କରାଯାଇଥାଏ। ଶରୀରରେ ଶୀତଳତା ନ ଆସିଲେ ପ୍ରଭୁଙ୍କୁ ସୁଖ ନିଦ୍ରା ହୋଇନଥାଏ। ସନ୍ଧ୍ୟା ଆଳତୀ ସମୟରେ ପରିଧାନ କରିଥିବା ବସ୍ତ୍ର ଓ ପୁଷ୍ପ ଉଲାଗି କରାଯାଇ ଶ୍ରୀଜୀଉଙ୍କୁ ତଡ଼ପ ଲାଗି କରାଯାଏ। ଘଟୁଆରୀ ଚନ୍ଦନ ଘୋଟିବା ପୂର୍ବରୁ ମେକାପଙ୍କଠାରୁ କର୍ପୂର, କେଶର, କସ୍ତୁରୀ ଆଣି ଚନ୍ଦନ ସହିତ ଶିଳାରେ ବାଟି ତିନୋଟି ରୂପା ପ୍ରାଙ୍ଗଣରେ ରଖି ପାଳିଆ ମେକାପଙ୍କୁ ଦେଇଥାନ୍ତି। ପ୍ରତିହାରୀଙ୍କ ଡାକରେ ମେକାପ ପ୍ରାଙ୍ଗଣ ନେଇ ପୁଷ୍ପାଳକୁ ଦେଇଥାନ୍ତି ଆଉ ଗରାବାଡ଼ୁ ଜଳ ଦିଅନ୍ତି। ପୁଷ୍ପାଳକ ହସ୍ତ ପ୍ରକ୍ଷାଳନ କରି ଉକ୍ତ ଚନ୍ଦନ ପ୍ରାଙ୍ଗଣକୁ ନେଇଥାନ୍ତି। ଭୋ ଦେବାଧି ଦେବରାଜ ମଣିମା ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବାକୁ ସାବଧାନ ହୁଅନ୍ତୁ ବୋଲି ତିନିଥର ଡାକ ଦିଅନ୍ତି। ତାପରେ ସିଂହାରୀ ସେବକ ଶ୍ରୀଅଙ୍ଗରରେ ଚନ୍ଦନ ଲାଗି କରନ୍ତି। ପ୍ରଥମେ ଶ୍ରୀ ବଳଦେବ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ଶରୀରରେ ଚନ୍ଦନ ଲାଗି କରାଯାଏ। ଏହାପରେ ବଡ଼ସିଂହାର ବେଶ ଅନୁଷ୍ଠିତ ହୁଏ। ବଡ଼ସିଂହାର ବେଶ ଅନୁଷ୍ଠିତ ହେବା ପୂର୍ବରୁ ଚାଙ୍ଗଡ଼ା ମେକପ ବଡ଼ସିଂହାର ବେଶ ଦ୍ରବ୍ୟମାନ ଭଣ୍ଡାର ମେକପଙ୍କଠାରୁ ଗ୍ରହଣ କରିଥାନ୍ତି। ପ୍ରଥମେ ସିଂହାରୀ ସେବକ କାଠଘୋଡ଼ା ଉପରେ ଚଢ଼ି ପ୍ରଥମେ ଶ୍ରୀମୁଣ୍ଡି ବେଶ କରିଥାନ୍ତି। ଶ୍ରୀମୁଣ୍ଡିରେ ଶ୍ରୀକପଡ଼ା, ଶ୍ରୀମୁଖରେ ଅଳକା, କୁଣ୍ଡଳ, ଚନ୍ଦ୍ରିକା ଇତ୍ୟାଦି ଲାଗି କରିଥାନ୍ତି। ଏହି ବେଶରେ ଫୁଟା ପହରଣ କୁଞ୍ଚ କରି ପିନ୍ଧେଇ ଦିଆଯାଇଥାଏ ଶ୍ରୀଅଙ୍ଗରେ। ଏହାପରେ ବିଭିନ୍ନ ଫୁଲରେ ନିର୍ମିତ କରପଲ୍ଲବ ଶ୍ରୀଅଙ୍ଗରେ ଲାଗି କରାଯାଏ। ଏହାପରେ ନାକୁଆସି, ନାକଚଣା ଓ ଶ୍ରୀଭୁଜରେ ଅଧରମାଳ ଲାଗି କରାଯାଏ। ଅଧରମାଳ ତଳକୁ ଏକ ଚଉସରା ମାଳି ଲାଗି କରାଯାଏ। ଏହାପରେ ସିଂହାସନ ଉପରୁ କାଠଘୋଡ଼ାକୁ ତଳକୁ କାଢ଼ି ନିଆଯାଏ। ଏହାପରେ ଶ୍ରୀଜୀଉମାନଙ୍କ ହୃଦୟରେ ସ୍ୱତନ୍ତ୍ର ଭାବରେ ନିର୍ମିତ ତିନୋଟି ଆକର୍ଷଣୀୟ ଫୁଲ ପଦକ ଲାଗି କରାଯାଏ। ଏହାକୁ ହୃଦୟ ପଦକ ବା ନାଭି ପଦକ କୁହାଯାଏ। ଏହି ପଦକ ଲାଗି ହେବା ପରେ ବାହୁରେ କରଡ଼ିମାଳ ଲାଗି କରାଯାଏ। ବଡ଼ସିଂହାର ବେଶରେ ଶ୍ରୀଜୀଉମାନେ ଫୁଲ ବେଶରେ ସଜ୍ଜିତ ହୋଇ ଅପୂର୍ବ ଶୋଭା ଧାରଣ କରି ଭକ୍ତମାନଙ୍କର ମନହରଣ କରନ୍ତି। ଫୁଲରେ ବେଶ ଶେଷ କରି ସିଂହାରୀ ସେବକ କର୍ପୂର ଗୁଣ୍ଡ ଶ୍ରୀଅଙ୍ଗରେ ଲାଗି କରନ୍ତି ଆଉ ନାଭି ପଦ୍ମରେ ନଖ ତୁଳସୀ ଲାଗି କରନ୍ତି। ଏହାପରେ ସିଂହାରୀ ସେବକ ପ୍ରଣାମ ନିବେଦନ କରି ସିଂହାସନ ତଳକୁ ଓହ୍ଲାଇ ଆସନ୍ତି। ବଡ଼ସିଂହାର ବେଶ ପରେ ବଡ଼ ସୁଆର ପାଣି ପକାଇ ଭିତର ପୋଖରୀଠାରୁ ଅଣସର ପିଣ୍ଡି ପର୍ଯ୍ୟନ୍ତ ସ୍ଥାନକୁ ଧୋଇ ଆଣନ୍ତି। ଏହି ବେଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥିବାରୁ ଶ୍ରୀମନ୍ଦିରରେ ଭକ୍ତମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଗ୍ରହରେ ଅପେକ୍ଷା କରିଥାନ୍ତି। ଆଗ୍ରହ, ନିଷ୍ଠା ଓ ଆନ୍ତରିକତା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନର ସେତୁ ସାଜିଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।